ଅଧ୍ୟାପକଙ୍କ ଅସଦାଚରଣରୁ ଛାତ୍ରୀ ଜୀବନ ହାରିଥିବା ଅଭିଯୋଗ। କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ କପି ଯାଞ୍ଚ ଆଳରେ ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଅଧ୍ୟାପକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି ମୃତ ଛାତ୍ରୀଙ୍କ ମା। ମୃତ ଛାତ୍ରୀ କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ କଲେଜରେ ଯୁକ୍ତ ଦୁଇରେ ପାଠ ପଢୁଥିଲେ। ଅଭିଯୋଗ ହୋଇଛି, ଗତ 19 ତାରିଖରେ ପରୀକ୍ଷା ଦେବାକୁ ଯାଇଥିବା ବେଳେ ସ୍କ୍ୱାଡ୍ରେ ଥିବା ଜଣେ ଅଧ୍ୟାପକ କପି ଯାଞ୍ଚ ଆଳରେ ତାଙ୍କୁ କମନ ରୁମ୍କୁ ଡାକି ଅସଦାଚରଣ କରିଥିଲେ। ମାନସିକ ଆଘାତ ପାଇ ଗତ 24 ତାରିଖ ଦିନ ଛାତ୍ରୀ ଜୀବନ ହାରିଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଆମ ସହିତ ପଟ୍ଟାମୁଣ୍ଡାଇ ପ୍ରତିନିଧି ପ୍ରବୀର ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ପ୍ରବୀର, ଯଦି ଏ ଅଭିଯୋଗ ସତ ହୋଇଥାଏ ତେବେ ସାଂଘାତିକ ଅଭିଯୋଗ ଆସିଛି ଅଧ୍ୟାପକଙ୍କ ନାଁରେ, ଯେଉଁ ସ୍କ୍ୱାଡ୍ରେ ଯିଏ ରହିଥିଲେ ଅଧ୍ୟାପକ, କ'ଣ ପ୍ରକୃତରେ କିଛି ପ୍ରତିକ୍ରିୟା ମିଳିପାରୁଛି ପୋଲିସ ପକ୍ଷରୁ ବା ସମ୍ପୃକ୍ତ ଅଧ୍ୟାପକ ବା କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ?
ବିବର୍ତ୍ତନ କରି ରଖିବା, ବର୍ତ୍ତମାନ ଏକ୍ଜାମ ସିଜିନ ଚାଲିଛି। ଏକ୍ଜାମ ସିଜିନ କି ନେଇକି ସାଧାରଣତଃ ଛାତ୍ରଛାତ୍ରୀ ଆଉ ଶିକ୍ଷା ବିଭାଗ ବ୍ୟସ୍ତ ଥିବା ବେଳେ ପଟ୍ଟାମୁଣ୍ଡାଇ ଏକ ଦୁଃଖଦ ଘଟଣା ଘଟି ଯାଇଛି। ଯୋଉ ଖବରଟି ଆମକୁ ମିଳିଛି ଯେ ଜଣେ ଛାତ୍ରୀ, ମୁରୁଗାଇ ଗାଁର 17 ବର୍ଷର ଜଣେ +2 ବିଜ୍ଞାନ ଛାତ୍ରୀ, ପଟ୍ଟାମୁଣ୍ଡାଇରେ ବିଜ୍ଞାନ ଛାତ୍ରୀ ହିସାବରେ ସେ ପଢୁଥିଲା। ଗତ 19 ତାରିଖ ସେ ଏକ୍ଜାମ ଦେବା ପାଇଁ ପଟ୍ଟାମୁଣ୍ଡାଇ କଲେଜକୁ ଆସିଥିଲା ଏବଂ ଯେତେବେଳେ ସେ ତା ମାଙ୍କ ଅଭିଯୋଗ ମୁତାବକ ଯେତେବେଳେ ସେ ଛାତ୍ରୀ ଜଣକ କହୁଛନ୍ତି ସୌମ୍ୟ ଶାଶ୍ୱତୀ ନାୟକ, ସୌମ୍ୟ ଶାଶ୍ୱତୀ ନାୟକ ଯେତେବେଳେ ଏକ୍ଜାମ ଦେବା ପାଇଁ ଆସିଥିଲା, ସେତେବେଳେ ଅନେକ ଅଧ୍ୟାପକ ଏବଂ ଅଧ୍ୟାପିକା ତାକୁ ପାଖକୁ ଆସିଥିଲେ, ବାରମ୍ବାର ତାକୁ ଅସଦାଚରଣ କରିଥିଲେ, ତାକୁ ଚେଷ୍ଟା କରିଥିଲେ, ମାନସିକ ଓ ଶାରୀରିକ ଆଘାତ ଦେଇଥିଲେ। ଏମିତିକି ଜଣେ ଅଧ୍ୟାପକ ସେ କହୁଛି, ଯାହା ଏଫଆଇଆର ଲେଖା ହେଇଛି, ଗେଡା ହେଇକି ଓ ଟେରା ହେଇକି ଜଣେ।
ପ୍ରବୀର, ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି? ତଦନ୍ତ କେଉଁ ବାଟକୁ ଆଗଉଛି? କାହିଁକିନା ଯାହା ସୂଚନା ରହୁଛି ଯେ କଲେଜରେ ସିସିଟିଭି ଯାଞ୍ଚ କରାଯାଇଛି, କଲେଜରୁ କିଛି ସିସିଟିଭି ଫୁଟେଜ ମଧ୍ୟ ସଂଗ୍ରହ କରାଯାଇଛି ସମ୍ପୃକ୍ତ ବା ସେଇ ସମୟର ଯେତେବେଳେ ଅଭିଯୋଗ ଆସିଥିଲା, କାହିଁକିନା ଜଣଙ୍କର ଜୀବନ ଯାଇଛି ପୁଣି ଅସଦାଚରଣ ଅଭିଯୋଗରେ।
ନିହାତି ବିବର୍ତ୍ତନ କରି ରଖିବା, ତାଙ୍କ ମା ଯୋଉ ସୂଚନା ଦେଇଛନ୍ତି, ଯେତେବେଳେ ଅଭିଯୋଗ କରିଛନ୍ତି ଥାନାରେ ଯେ ଜଣେ ଅଧ୍ୟାପକ ତାଙ୍କୁ କମନ ରୁମକୁ ଡାକି ନେଇକି ଅସଦାଚରଣ କରିଛନ୍ତି, ଇଏ ଅଭିଯୋଗ ପାଇବା ପରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସ ତତ୍ପର ହୋଇ ଉଠିଛି, ଏକ ମାମଲା ରୁଜୁ କରିଛି, ସିସିଟିଭି ଯାଞ୍ଚ କରିଛି। ଆଜି ସଣ୍ଡେ ଅଛି, ଆମେ ମଧ୍ୟ ବର୍ତ୍ତମାନ ମହାବିଦ୍ୟାଳୟ ଅଛୁ, କୌଣସି ଶିକ୍ଷାନୁଷ୍ଠାନର କର୍ମଚାରୀ ଏଠି ନାହାନ୍ତି। ଆମେ ତାଙ୍କ ସହିତ ମଧ୍ୟ ଫୋନରେ ଯୋଗାଯୋଗ ରଖିଛୁ। କିନ୍ତୁ ବାସ୍ତବରେ ଆପଣ ଯୋଉ କଥା କହିଲେ, ଯଦି ଘଟଣା ସତ୍ୟ ସତ୍ୟ ହେଇଥାଏ ତାହେଲେ ଏହା ଏକ ସାଂଘାତିକ ଘଟଣା ନିହାତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କର ଅଧିକ ସୂଚନା ପାଇଁ। ନଜର ରଖିଥାନ୍ତୁ, ପୋଲିସ ଓ କର୍ତ୍ତୃପକ୍ଷ କିଛି ଯଦି ପ୍ରତିକ୍ରିୟା ରଖିବେ, କାହିଁକି କେଉଁ ପରିସ୍ଥିତିରେ ଏଭଳି ଅଭିଯୋଗ ତାଙ୍କ ନାଁରେ ଆସୁଛି ଏବଂ ଯଦି ଅଭିଯୋଗ ସତ ତେବେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାପରେ ସମସ୍ତ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କର ଅଧିକ ସୂଚନା ପାଇଁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.